ଶବକୁ ଅସମ୍ମାନ, ହଜିଗଲା ମାନବିକତା। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ କୁଷ୍ଠ ରୋଗୀ ବୋଲି ଆସିଲେନି କେହି ବନ୍ଧୁ ବାନ୍ଧବ ସମ୍ପର୍କୀୟ। ଶେଷରେ ସାଇକେଲରେ ବୁହା ହେଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁର 50 ବର୍ଷୀୟ ସୁବାସ ଦର୍ଵାନ୍ ଦୀର୍ଘ 4 ବର୍ଷ ହେବ ମଧୁମେହ ରୋଗ ସହ କୁଷ୍ଠରେ ପୀଡ଼ିତ ଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କୁ ଲୋକେ ଘୃଣା କରିବା ସହିତ ପାଖକୁ ଆସିଲେନି। ଫଳରେ ତାଙ୍କ ଭାଇ ଏବଂ କକା ସାଇକେଲରେ ଶବକୁ ଟାଣି ଟାଣି ଆଣି ଶବ ସତ୍କାର କରିଥିଲେ।
ସବୁ ସଦା ତାର ମା ଗୋଟେ ରାଣୀଟା ଅଛି, ତାର ଭାଇ ବାରା କିଏ ନେଇ, ପଇସା ପତ୍ର ବି ଗରିବ ଲୋକ ଆଜ୍ଞା, କେନ୍ତା କରିବେ କି କାହାକୁ ଋଣ ଚୋରି କରିକି ମାଗି କରି କରିପାର ତ। ତାର ପିଲା ଛୁଆ ଦୁଇଟା ଅଛି, ବେଶ ସାନ ସାନଟା, ମାନେ ଗୋଟେ 7 ବର୍ଷ, ଗୋଟେ 4 ବର୍ଷ ଚାଲିଛି। ତାର ବାପା ଥିଲା, ତାର ବାପା ମରିଗଲା, ସେ ବି ଦାଦା ବି ମରିଗଲେ, ଗୋଟେ ବଡ଼ ମା ଅଛନ୍ତି, ବୁଢ଼ୀ ଲୋକ ଗୋଟେ।
ବର୍ତ୍ତମାନ ସୁବାସଙ୍କ 3 ପୁଅ ଝିଅ ଅଛନ୍ତି।
ହୟ, ଆମର ଭାଇର ପୁଅ ଗୋଟେ ମରିଗଲା ଆଜ୍ଞା। ଯେ ଗୋଟେ ରୋଗ ଗୋଟେ ହେଇଥିଲା ଯେ ଆଜ୍ଞା, ସବୁ ଲୋକ ଇଟା ମାନେ ସେ ଇଟା ଲହକି ଯିବା ବୋଲି ସବୁ ଲୋକ ଘୃଣା କରେ ପାଖି ବି ଆଜ୍ଞା। ଦୁଇ ଲୋକ ମୋର ଆର୍ ଗୋଟେ ଭାଇ ପୁଅ ଗୋଟେ ଥିଲା ଆଜ୍ଞା, ତାର ନାଁ ହେଉଛି ଆଜ୍ଞା କମଲ। ତ ଦୁଇ ଭାଇ ଦୁଇ ବା ପୁଅ ସାଇକେଲ ବାନ୍ଧି କରି ଆମେ ତାକେ ଆଜ୍ଞା କେତେ ଭିଡ଼ରେ ଆଣଲୁ ଆଜ୍ଞା। ଏଇଟା ଆଜ୍ଞା ଗୋଡ଼ ନା ହେଇଥିଲା ନା ଆଜ୍ଞା, ଗୋଡ଼ ନା ଟିକେ ଟିକେ ଘା ଶୁଖିଲା ଆଜ୍ଞା, ଗୋଡ଼ ଟିକେ ଟିକେ ଚରି ଦେଲା ପରା ହଉଥିଲା, ଠୁଟନା ଠୁଟନା ହେଇଗଲା ଆଜ୍ଞା। ଏଇଟା କୃଷ୍ଣ ରୋଗ ବୋଲ ତ ଆଜ୍ଞା, ଆରି ଅନ୍ୟ ପ୍ରକାର ଅନ୍ୟ ଲୋକ ବି ବୋଲଛି କହ।
ବଡ଼ ରୋଗ ବି ବୋଲ।
ବଡ଼ ରୋଗ ବି ବୋଲ, ତାକେ ନେଇ ଦିଅ ଏମିତି ସେମିତି ବୋଲି କେତେ କଥା କହତ ଆଜ୍ଞା।
ଲାଷ୍ଟ କୁଟୁମ୍ବ ବାଟ ବି।
ଲାଷ୍ଟ ନା କୁଟୁମ୍ବ ବାଟ କେହି ନି ଆଜ୍ଞା। ତାପରେ ଆମେ ସାଇକେଲ ନା ଗଲୁ, ଆରେ ତାକେ ମରିଗଲା ଆଜ୍ଞା। ରାତି 12 ବଜେ କି 11 ବଜେ ଗୋଟେ ତାକେ ଆସିଲୁ, ଦେଖିଲୁ ଯେ ଜୀବନ ନେଇ ନା, ଜୀବନ ହଉ ବେଲୁ ଆଜ୍ଞା। ଆରି ଆସିକରି ତାର ଲଗେ ଲଗେ ଜଗିଆ ବସିକରି ସକାଳ ପାଲାକେ ଆଜ୍ଞା ସାଇକେଲ ଯୋଡ଼ଲୁ, ଆରି ତାକେ ବାନ୍ଧିକରି ସାଇକେଲ ଆଣଲୁ।
ମୋର୍ ନାଁ ପାର୍ଥ ମାଝୀ, ଗୋତମୁଣ୍ଡା। ବର୍ତ୍ତମାନ ମୁଇଁ ୱାର୍ଡ଼ ମେମ୍ବର ଅଛି ଆମର ଗୋତମୁଣ୍ଡାର। ତାପରେ ବେହେରାଗୁଡ଼ାରେ ମୋତେ ଫୋନ୍ କଲେ ଗୋଟେ ଭାଇ ଗୋଟେ, ତ ସେ ଗୋତମୁଣ୍ଡା ମୋର ସମ୍ପର୍କୀୟ, ମୋର ସାଙ୍ଗସାଥିରେ ଗୋଟେ। ତ ସେ କହିଲେ, ନାଇଁ ସୁବାସ ଖରାପ ହେଇଗଲା ଦାଦା ବଲବାକେ, ସୁବାସ ଖରାପ ହେଇଗଲା। ହଏ ହଉ, ହେନ୍ତା ହେଲେ ଭାଇ ଦେଖ, ମୁଇଁ ଯାଉଛେଁ ବୋଲିଆ ସାଙ୍ଗେ ସାଙ୍ଗେ ବାଇକ୍ ଧରିଲେ ପଳେଇ ଆସିଲି। ଦେଖବାକେ ଦେଖୁଛେ ଯେ ମାନେ ଶବକେ ଧରିକରି ସାଇକେଲରେ ଦୁଇ ବାବୁ କମଲାରେ ତାଙ୍କର ସେ କକା ଦୁଇ ଲୋକ ଆଣୁଥିଲେ। ଦେଖିଲି ମୁଇଁ ଏତେ ନୃଶଂସ ବୋଲିକରି ଲାଷ୍ଟ ନା ଆସିକି ମୁଇଁ ବି ଟିକେ ସହଯୋଗ କରି ଲାଗିଲି। ନାଇଁ, ତାଙ୍କର ବନ୍ଧୁ ବାନ୍ଧବ କି ଗାଁର ଲୋକ କୌଣସି ଲୋକ ବି ନେଇ ଆସିଲା ଆଜ୍ଞା। ମୁଇଁ ଆସିକରି ଦେଖିଲି ଯେ କିଏ ଗୋଟେ ନାଇଁ, କେନ୍ତା ବାବୁ କିଏ ଗୋଟେ କେନ୍ତା ନେଇ ଆସି ବୋଲବାକେ, ନାଇଁ ତ କିଏ ନେଇ ଆସିନା, ଆମେ ଏକା ଆଣିଛୁ ବୋଲି କହିଲେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।